ନମସ୍କାର। ବେଶ କିଛି ବର୍ଷ ଧରିକି ଆପଣମାନେ ଟ୍ରିଲିୟନ ଡଲାର ଅର୍ଥନୀତି ବାବଦରେ ଶୁଣି ଆସୁଛନ୍ତି। ଅନେକ ଗୁଡ଼ିଏ ରାଜ୍ୟ ଭାରତବର୍ଷର, ଯେଉଁମାନେ ନିଜର ଅର୍ଥନୀତିକୁ ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାର ସ୍ୱପ୍ନ ଦେଖିଛନ୍ତି ଆଉ ସ୍ୱପ୍ନ ବି ଦେଖେଇଛନ୍ତି। ହଠାତ୍ ମୋ ନଜର ପଡ଼ିଲା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି ଯେ ଯେଉଁ ରାଜ୍ୟଗୁଡ଼ିକ ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖୁଥିଲେ, ସେମାନଙ୍କ ଭିତରେ ଏବେ ଉତ୍ତରପ୍ରଦେଶ ସବୁଠୁ ଆଗକୁ ଚାଲି ଆସିଛି ବା ଉତ୍ତରପ୍ରଦେଶର ସରକାର ଏ ଦିଗରେ ଅନ୍ୟମାନଙ୍କୁ ଟିକେ ପଛରେ ପକାଇ ଦେଇଛନ୍ତି। ଏ ରିପୋର୍ଟଟି ପଢ଼ିବା ପରେ ମୁଁ ଭାବିଲି, ଓଡ଼ିଶା ବି ଏଭଳି ଗୋଟିଏ ସ୍ୱପ୍ନ ଦେଖିଛି, ଓଡ଼ିଶାବାସୀଙ୍କୁ ଏଭଳି ଗୋଟିଏ ସ୍ୱପ୍ନ ଦେଖାଯାଇଛି, ତାହେଲେ ଓଡ଼ିଶା କେଉଁଠି ଅଛି ଏବଂ ଯେଉଁ ରାଜ୍ୟଗୁଡ଼ିକ ଇଏ ସ୍ୱପ୍ନ ଦେଖୁଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କର ସ୍ଥିତି ଏବେ କ'ଣ, ତାରି ଉପରେ ଟିକେ ଆଜି ନଜର ପକାଇବା ଆଜିର ଏଡିଟୋରିଆଲରେ। ଏକ ପ୍ରମୁଖ ଗଣମାଧ୍ୟମରେ ଯେଉଁ ଖବରଟି ସାମ୍ନାକୁ ଆସିଛି, ତା ଉପରେ ଟିକେ ପ୍ରଥମେ ଆମେ ନଜର ପକାଇ ନେବା। ଏ ଖବରଟିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଉତ୍ତରପ୍ରଦେଶର ଅର୍ଥନୀତିକୁ ନେଇକି, ଉତ୍ତରପ୍ରଦେଶର ସରକାରଙ୍କ ବାବଦରେ ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶ ଯାହାଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବଂ ଯୋଗୀ ଆଦିତ୍ୟନାଥ ଯେଉଁ ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖିଛନ୍ତି, ତାକୁ କିଭଳି ଭାବରେ ସିଏ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛନ୍ତି, ସେ ସମ୍ପର୍କିତ ସମସ୍ତ ତଥ୍ୟ ଏ ରିପୋର୍ଟରେ ରହିଛି। କାରଣ ଭାରତବର୍ଷର ଅନେକ ଗୁଡ଼ିଏ ରାଜ୍ୟରେ କ୍ଷମତାସୀନ ସରକାରମାନେ ସେହି ରାଜ୍ୟବାସୀଙ୍କୁ ଟ୍ରିଲିୟନ ଡଲାର ଅର୍ଥନୀତି ବାବଦରେ ସ୍ୱପ୍ନ ଦେଖେଇଛନ୍ତି ଏବଂ ଏହାକୁ ପୂରଣ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଉତ୍ତରପ୍ରଦେଶ କାହିଁକି ଏ କ୍ଷେତ୍ରରେ ଆଗୁଆ ରହିଛି ବା ଆଗକୁ ଆସିଛି, ସେ ସମ୍ପର୍କିତ ସମସ୍ତ ତଥ୍ୟ ଏ ରିପୋର୍ଟରେ ରହିଛି। ଆପଣ ଟିକେ ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ। ଏ ରିପୋର୍ଟ କହୁଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋଟିଏ ଟିମ୍ ତିଆରି କରିଛନ୍ତି। ସେ ଟିମ୍ର ଉଦ୍ଦେଶ୍ୟ ହେଉଛି ଉତ୍ତରପ୍ରଦେଶର ଅର୍ଥନୀତିକୁ ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା। ଅର୍ଥାତ୍ ଯେଉଁ ସ୍ୱପ୍ନଟି ସିଏ ଦେଖିଛନ୍ତି ବା ରାଜ୍ୟବାସୀଙ୍କୁ ଦେଖେଇଛନ୍ତି, ତାହା କେବଳ ସେ ଏକୁଟିଆ ଚାହିଁଲେ ତ ହେଇପାରିବ ନାହିଁ। ଏ କଥାଟିକୁ ଉପଲବ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଏଇ ଯେଉଁ ସ୍ୱପ୍ନଟିକୁ ପୂରଣ କରିବା ପାଇଁ ବା ସ୍ୱପ୍ନଟିକୁ ସାକାର କରିବା ପାଇଁ ଗୋଟିଏ ବଡ଼ ଟିମ୍ର ଆବଶ୍ୟକତାକୁ ସେ ଅନୁଭବ ବି କରିଛନ୍ତି। ସେ ଟିମ୍ ଉପରେ ଯଦି ଆପଣ ଟିକେ ନଜର ପକାଇବେ, ତାହେଲେ ଜାଣିପାରିବେ ଯେ କିଭଳି ଭାବରେ ଉତ୍ତରପ୍ରଦେଶର ସରକାର ଚେଷ୍ଟା କରୁଛନ୍ତି ତାଙ୍କର ସ୍ୱପ୍ନକୁ ଖୁବ୍ ଶୀଘ୍ର ସାକାର କରିବା ପାଇଁ ବା ଉତ୍ତରପ୍ରଦେଶର ଅର୍ଥନୀତିକୁ ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚାଇବା ପାଇଁ। ଏଇ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ବାବଦରେ ମୁଁ ଟିକେ ପ୍ରଥମେ ଆପଣଙ୍କୁ ସୂଚିତ କରିବାକୁ ଚାହିଁବି। ପାଖାପାଖି 15 ଜଣ ରହିଛନ୍ତି ଏ ଟିମ୍ର ସଦସ୍ୟ, ଯେଉଁଥିରେ 12 ଜଣ ବିଜନେସ୍ କ୍ୟାପ୍ଟେନ୍ ରହିଛନ୍ତି ଏବଂ ତାଙ୍କ ସହିତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ମଧ୍ୟ ରହିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ନଚିକେତା ତିୱାରୀ, ଯିଏକି ଜଣେ ପ୍ରଫେସର ଆଇଆଇଟି କାନପୁରର। ସେହିଭଳି ଇନଫୋସିସ୍ ଗ୍ରୁପର ଫର୍ମର ସିଏଫ୍ଓ ଟି ମୋହନଦାସ ପାଏ ଅଛନ୍ତି, ଏଲ୍ଆଣ୍ଡଟିର ଜୟନ୍ତ ପାଟିଲ ଅଛନ୍ତି, ଯେଉଁମାନେ ପ୍ରମୁଖ ଚେହେରା। ଏବଂ ଏମାନଙ୍କୁ ଛାଡ଼ିଦେବା ପରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଅନେକ ବ୍ୟକ୍ତିବିଶେଷଙ୍କୁ, ପ୍ରଫେସରଙ୍କୁ, ଇକୋନୋମିଷ୍ଟକୁ ଏଥିରେ ମଧ୍ୟ ସାମିଲ କରାଯାଇଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇକୋନୋମିଷ୍ଟ, ଏଣ୍ଟରପ୍ରିନିୟର ଏବଂ ପ୍ରଫେସରମାନଙ୍କୁ ନେଇକି ଏଭଳି ଏକ ଟିମ୍ ଗଠନ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବଂ କେବଳ ଗୋଟିଏ ଟିମ୍ ଗଠନ କରିକି ଖବରରେ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସେ କଥା ବି ନୁହେଁ। ଏ ଟିମ୍ କିଭଳି କାମ କରୁଛି, ଏ ବାବଦରେ ମଧ୍ୟ ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଏ ଟିମ୍ଟି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବୈଠକ କରୁଛନ୍ତି, ତାଙ୍କର ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ପ୍ରଦାନ କରୁଛନ୍ତି, ନିର୍ଦ୍ଦିଷ୍ଟ ଅବଧି ଭିତରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି ବା ସମସ୍ତଙ୍କର ଆକ୍ସେସ୍ ରହିଛି ସିଏମ୍ଓ ସହିତ। କେବଳ ବୈଠକ ଭିତରେ ଏ ଟିମ୍ର କାର୍ଯ୍ୟକ୍ରମ ସୀମିତ ବି ନାହିଁ, କାରଣ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ସେମାନେ ଯାହା ପ୍ରସ୍ତାବ ଦେଉଛନ୍ତି ତାକୁ କାର୍ଯ୍ୟକାରୀ ବି କରୁଛନ୍ତି। ଆଉ କେଉଁ ଏରିଆ ଗୁଡ଼ିକୁ ଫୋକସ୍ କରାଯାଇଛି ଏଇ ଟିମ୍ ଦ୍ୱାରା, ଯାହାଦ୍ୱାରା କି ଉତ୍ତରପ୍ରଦେଶର ଅର୍ଥନୀତି ଖୁବ୍ ଶୀଘ୍ର ଟ୍ରିଲିୟନ ଡଲାର ଅର୍ଥନୀତିରେ ପ୍ରବେଶ କରିବ, ସେ ଏରିଆ ଗୁଡ଼ିକ ବାବଦରେ ମଧ୍ୟ ଯାହା ସୂଚିତ କରାଯାଇଛି, ଟୁରିଜିମ୍, ଏଗ୍ରିକଲଚର, ହେଲ୍ଥ ଏବଂ ଏମ୍ଏସ୍ଏମ୍ଇ, ଏଇ ଚାରୋଟି ସେକ୍ଟରକୁ ବାଛିଛନ୍ତି ଉତ୍ତରପ୍ରଦେଶର ସରକାର, ଯାହାର ଆଧାରରେ ଉତ୍ତରପ୍ରଦେଶର ଅର୍ଥନୀତି ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥାଟି ମୁଁ କହିଦିଏ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ପାଇଁ କ୍ଷମତା ପାଇଛନ୍ତି ଉତ୍ତରପ୍ରଦେଶରେ ଏବଂ ସର୍ବାଧିକ ସମୟ ଶାସନ କରିବାର ରେକର୍ଡଟିଏ ବି ତିଆରି କରିଛନ୍ତି। ଏବଂ ଏଇ ଯେଉଁ ଦ୍ୱିତୀୟ ଥର ସେ କ୍ଷମତାକୁ ଆସିଛନ୍ତି, ତାଙ୍କର ଫୋକସ୍ ରହିଛି ଉତ୍ତରପ୍ରଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ। 2025 ମସିହା ଫେବୃଆରୀରେ ସେ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ଅର୍ଥନୀତିକୁ 2029 ସୁଦ୍ଧା ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ। ଏଥିରୁ ଭାବନ୍ତୁ ଉତ୍ତରପ୍ରଦେଶ ସରକାରଙ୍କର ପ୍ରତିବଦ୍ଧତା ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ ଏବଂ ଟ୍ରିଲିୟନ ଡଲାର ଅର୍ଥନୀତିରେ ପ୍ରବେଶ କରିବା ପାଇଁ। ଅର୍ଥାତ୍ ମାତ୍ର 4 ବର୍ଷର ସମୟ ଅବଧି ନେଇଛନ୍ତି ଉତ୍ତରପ୍ରଦେଶର ସରକାର। ଯେଉଁ 4 ବର୍ଷରେ ଉତ୍ତରପ୍ରଦେଶ ସରକାର ଏକ ଆଚିଭ୍ କରିବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ସେଥିପାଇଁ କାମ କିଭଳି ଭାବରେ ଆରମ୍ଭ କରିଛନ୍ତି ତା ବି ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଗୋଟିଏ ଟିମ୍ ଗଠନ କରାଯାଇଛି, ଟିମ୍ରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କୁ ନିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଉପରେ ନିର୍ଭର କରୁଛନ୍ତି ଉତ୍ତରପ୍ରଦେଶ ସରକାର ଏବଂ ସେମାନଙ୍କର ପ୍ରସ୍ତାବକୁ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରିବା ସହିତ କାର୍ଯ୍ୟକାରୀ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ଉତ୍ତରପ୍ରଦେଶ ସରକାର ଚେଷ୍ଟା କରୁଛନ୍ତି ନିଜ ରାଜ୍ୟର ଅର୍ଥନୀତିକୁ ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚାଇବା ପାଇଁ। ଯେମିତି ଉତ୍ତରପ୍ରଦେଶ ସରକାର ଏଭଳି ଏକ ଉଦ୍ୟମ ଆରମ୍ଭ କରିଛନ୍ତି ବା ବଡ଼ ପ୍ରୟାସଟିଏ କରୁଛନ୍ତି ଦେଖିଥିବା ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ, ଓଡ଼ିଶା ସେଭଳି ବାଟରେ ଯାଉଛି କି? କାହିଁକି ଓଡ଼ିଶା ମଧ୍ୟ ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଢେର ଦିନ ଆଗରୁ ଦେଖିଛି। ଆପଣଙ୍କର ମନେ ଥିବ, 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଡକୁମେଣ୍ଟ ରିଲିଜ୍ କରିଥିଲେ। ସେ ଡକୁମେଣ୍ଟ ଥିଲା ଯେ ଓଡ଼ିଶା ଟ୍ରିଲିୟନ ଡଲାର ଅର୍ଥନୀତିରେ ପ୍ରବେଶ କରିବ। ଇଏ ହେଉଛି 2019 ମସିହାରେ। ନବୀନ ପଟ୍ଟନାୟକ ସେହି ମୁଖ୍ୟମନ୍ତ୍ରୀ ଥିଲେ ଯେ 19 ବର୍ଷ କ୍ରମାଗତ କ୍ଷମତାରେ ରହିବା ପରେ ସ୍ୱପ୍ନ ଦେଖିଲେ ଓଡ଼ିଶାର ଅର୍ଥନୀତିକୁ ଟ୍ରିଲିୟନ ଡଲାର ଅର୍ଥନୀତି କରିବା ପାଇଁ। 19 ବର୍ଷ ପରେ ସ୍ୱପ୍ନ ଦେଖିଲେ। 2022 ମସିହାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ ସେ ଘୋଷଣା କଲେ ଯେ ଓଡ଼ିଶାରେ ସବୁକିଛି ଅଛି। ସେ ସ୍ୱପ୍ନ ବି ଦେଖିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ଏକ ଟ୍ରିଲିୟନ ଡଲାର ଅର୍ଥନୀତିରେ ପ୍ରବେଶ କରିବ। ଅର୍ଥାତ୍ 19 ବର୍ଷ ପରେ ସ୍ୱପ୍ନ ଦେଖିଲେ, ଆଉ 3 ବର୍ଷ ପରେ ସେ କଥାକୁ ମନେ ପକାଇଲେ ରାଜ୍ୟବାସୀଙ୍କୁ ଯେ ଓଡ଼ିଶା ଯାଇପାରିବ ବୋଲି। ତାପରେ 2024ରେ ସେ କ୍ଷମତାରୁ ଚାଲିଗଲେ। 2019ରୁ 2024 ଭିତରେ ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ପାଇଁ ଓଡ଼ିଶା କ'ଣ କରିଛି ବା ଓଡ଼ିଶାର ସରକାର ସେତେବେଳେ କ'ଣ କରିଥିଲେ, ଏ ନେଇକି ଖବର ଆପଣଙ୍କ ପାଖରେ ଅଛି କି? ଆପଣ ଖୋଜିଲେ ମଧ୍ୟ ପାଇବେ ନାହିଁ ଯେ ସେତେବେଳର ସରକାର ଯେଉଁ ସ୍ୱପ୍ନଟି ଓଡ଼ିଶାବାସୀଙ୍କୁ ଦେଖେଇଥିଲେ, ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ, ସେ ନେଇକି କ'ଣ କାମ କରିଛନ୍ତି। ଅର୍ଥାତ୍ 5 ବର୍ଷ ପାଖାପାଖି ସମୟ ନେଲେ ସ୍ୱପ୍ନକୁ ଦେଖିବା ଏବଂ ସ୍ୱପ୍ନ ବାବଦରେ ଲୋକଙ୍କୁ କହିବା ପାଇଁ। ତାପରେ ନୂଆ ସରକାର କ୍ଷମତାକୁ ଆସିଲେ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। ସିଏ ବି ବର୍ଷରୁ ଅଧିକ ସମୟ ହେଇଗଲାଣି। ଏବଂ ଏଇ 2025 ଗତ ଏପ୍ରିଲ ମାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସ୍ୱପ୍ନକୁ ଆଉ ଟିକେ ବଡ଼ କରିଦେଲେ। ଅର୍ଥାତ୍ ଟ୍ରିଲିୟନ ଡଲାର ଅର୍ଥନୀତିକୁ 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ସେ ରାଜ୍ୟବାସୀଙ୍କୁ କହିଲେ ବା ସେ ପ୍ରକାର ଗୋଟେ ଉଦ୍ୟମ ଆରମ୍ଭ କଲେ ବୋଲି ସୂଚନା ବି ଦେଲେ। ଏଇ 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ 2047 ସୁଦ୍ଧା, ଏକଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଏବେ ଆପଣ ଟିକେ ଚିନ୍ତା କରନ୍ତୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ 2025ରେ ଏ କଥାକୁ କହିଲେ, 2029 ସୁଦ୍ଧା ଉତ୍ତରପ୍ରଦେଶକୁ ଟ୍ରିଲିୟନ ଡଲାର ଅର୍ଥନୀତିରେ ପ୍ରବେଶ କରାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ପୂର୍ବ ସରକାର, ଯିଏକି ଶାସନ କ୍ଷମତାରେ ରହିବାର ସବୁ ରେକର୍ଡକୁ ଭଙ୍ଗ କରିଛନ୍ତି, ଓଡ଼ିଶା ରାଜନୀତିରେ ରେକର୍ଡ ତିଆରି କରିଛନ୍ତି। ଏତେ ଲମ୍ବା ସମୟ କୌଣସି ଗୋଟିଏ ସରକାର କ୍ଷମତାରେ ଲଗାତାର ଭାବେ ରହିନାହିଁ ବା କୌଣସି ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଏତେ ସମୟ ଶାସନ କରିନାହାନ୍ତି। କିନ୍ତୁ 24 ବର୍ଷ ଶାସନ କରିବା ଭିତରେ ସେ କ'ଣ କରିଛନ୍ତି, ଓଡ଼ିଶାର ଅର୍ଥନୀତିକୁ କେଉଁଠି ପହଞ୍ଚେଇଛନ୍ତି ଆଉ ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖେଇକି କେଉଁଠି ଛାଡ଼ି ଦେଇ ଯାଇଛନ୍ତି? ଆଉ ବର୍ତ୍ତମାନର ସରକାର ଏ ସ୍ୱପ୍ନକୁ ଆଉ ଟିକେ ବଡ଼ କରିଛନ୍ତି ଆଉ 2047ରେ ପହଞ୍ଚେଇବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଅନୁଶୀଳନ ମଧ୍ୟ କରନ୍ତୁ ଯେ ଓଡ଼ିଶାର ଅର୍ଥନୀତି ଯେଉଁଭଳି ଭାବରେ ପରିଚାଳିତ ହେଇଛି ପୂର୍ବ ସରକାରମାନଙ୍କ ଦ୍ୱାରା, ଆଜି ଦିନରେ ଯଦି ଓଡ଼ିଶାର ଅର୍ଥନୀତିକୁ ଆମେ ଟିକେ ଉତ୍ତରପ୍ରଦେଶ ଅର୍ଥନୀତି ସହିତ ତୁଳନା କରିକି ଦେଖିବାକୁ ଚାହିଁବା, ଓଡ଼ିଶାରେ ଲମ୍ବା ସମୟ କ୍ଷମତାରେ ଥିବା ସରକାରଙ୍କର ଦୂରଦୃଷ୍ଟିକୁ ଉତ୍ତରପ୍ରଦେଶ ସରକାରଙ୍କର ଦୃଷ୍ଟି ସହିତ ଟିକେ ତୁଳନା କରିକି ଦେଖିବାକୁ ଚାହିଁବା, ତାହେଲେ ଭାବନ୍ତୁ ଯେ ଆଜି ଆମେ କେଉଁଠି ଆଉ ବିମାରୁ ରାଜ୍ୟରେ ପରିଗଣିତ ହେଉଥିବା ଉତ୍ତରପ୍ରଦେଶ କେଉଁଠି। ଏବେ ଆପଣମାନେ ଚିନ୍ତା କରନ୍ତୁ ଯେ ସ୍ୱପ୍ନ କେବଳ ଦେଖିବା ଆଉ ଦେଖେଇବା ଭିତରେ ସୀମିତ ରହିବା ଉଚିତ ନା ତାକୁ ବାସ୍ତବିକ ରୂପ ଦେବା ମଧ୍ୟ କ୍ଷମତାରେ ଥିବା ସରକାର ବା ନେତୃତ୍ୱର ଦାୟିତ୍ୱ? ଏଥିରୁ ଉତ୍ତରପ୍ରଦେଶ ଏକ ଉଦାହରଣ ସମସ୍ତଙ୍କ ପାଇଁ ହେବା ଉଚିତ କି ନୁହେଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।